ସମ୍ପୂର୍ଣ୍ଣ ହେଲା ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ। ମନ୍ଦିର ଚୂଡ଼ାରେ ଲାଗିଲା ଧର୍ମଧ୍ୱଜା। ଶୁଭ ମୁହୂର୍ତ୍ତରେ ଧ୍ୱଜାରୋହଣ କଲେ ପ୍ରଧାନମନ୍ତ୍ରୀ। ଉତ୍ସବମୁଖର ଅଯୋଧ୍ୟା ନଗରୀ। ବିଜେଡିକୁ ବଡ଼ ଝଟକା। ସିନିୟର ସିଟିଜେନ୍ ସେଲ୍ ଉପସଭାପତି ପଦ ଛାଡ଼ିଲେ ଦେବାଶିଷ ସାମନ୍ତରାୟ। ବିଜେଡି ସୁପ୍ରିମୋଙ୍କୁ ପଠାଇଲେ ଇସ୍ତଫାପତ୍ର। ଦଳ ଗୁରୁତ୍ୱ ଦେଉନଥିବା ନେଇ ଝାଡ଼ିଲେ ଅସନ୍ତୋଷ। ସେପଟେ ଭୂପିନ୍ଦର କହିଲେ, ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଆଉ ଚାଲୁନି ଦଳ। ଆଜିଠୁ ଖୋଲୁଛି ମଣ୍ଡି। ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କଥା କହିଲେ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଧାନ ଉଠିବାର 48 ଘଣ୍ଟା ଭିତରେ ମିଳିବ ଚାଷୀଙ୍କୁ ଇନପୁଟ ସବସିଡି। ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। କାଲିମେଳା MV 79 ଥାନା ଅଞ୍ଚଳରେ ଲଜ୍ଜା। 3 ଜଣ ନାବାଳିକା ଛାତ୍ରୀଙ୍କୁ ଗୋଟିଏ ବନ୍ଦ କୋଠରୀରେ ଦୁଷ୍କର୍ମ ଅଭିଯୋଗ। ଘରକୁ ଡାକି ଦୁଷ୍କର୍ମ କଲା 47 ବର୍ଷୀୟ ପଡ଼ୋଶୀ। ଥାନାର ଦ୍ୱାରସ୍ଥ ହେଲେ ପୀଡ଼ିତାଙ୍କ ପରିବାର। ଅଭିଯୁକ୍ତ ନରେନ ରାୟ ଫେରାର। ପୁଲିସର ଛାନଭିନ ଜାରି। ଖୋର୍ଦ୍ଧାରୁ ଆସି ଅନୁଗୁଳରେ ଚଳାଇଥିଲେ ଡକାୟତି ଯୋଜନା। ଖବର ପାଇ ମାଡ଼ି ବସିଲା ପୁଲିସ। 3 ଜଣଙ୍କୁ କାବୁ କଲା ପୁଲିସ। 2 ଅଭିଯୁକ୍ତ ଫେରାର। ଗୋଟିଏ ବନ୍ଧୁକ ସହ 30 ଗ୍ରାମ ଡ୍ରଗ୍ସ, ଗୋଟିଏ ଚାପଡ଼, 3ଟି ମଦ ବୋତଲ, ଗୋଟିଏ କାର ଓ 2ଟି ମୋଟରସାଇକେଲ ଜବତ। ଅବପାତ ରୂପ ନେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ। ଆଗାମୀ 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟା ସମ୍ଭାବନା। ଆଜି ସନ୍ଧ୍ୟାରେ ବଢ଼ିବ ପବନର ବେଗ। ସେପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ସକ୍ରିୟ ଆଉ ଏକ ଲଘୁଚାପ। ସ୍କୁଲ ଫାଟକ ବାହାରେ ବସିଲେ ଛାତ୍ରଛାତ୍ରୀ ଓ ଶିକ୍ଷକ। ବାଲେଶ୍ୱର ରେମୁଣା ଛକ ଶ୍ରୀରାମପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମଦ୍ୟପ ଶିକ୍ଷକଙ୍କ କାରନାମାକୁ ବିରୋଧ। ପ୍ରତିବାଦରେ ସ୍କୁଲରେ ତାଲା ପକାଇଲେ ଅଭିଭାବକ। 12,000 ବର୍ଷ ପରେ ଇଥିଓପିଆରେ ଫାଟିଲା ଜ୍ୱାଳାମୁଖୀ। ଉତ୍ତର ଭାରତ ପାଇଁ ଆଣିଲା ବିପଦ। ହାଇଲି ଗୁବି ଜ୍ୱାଳାମୁଖୀ ଯୋଗୁଁ ବିମାନ ସେବା ପ୍ରଭାବିତ। ଭାରତରେ ଏୟାର ଇଣ୍ଡିଆର 11ଟି ବିମାନ ବାତିଲ। ବହୁଚର୍ଚ୍ଚିତ ପୁଲିସ ଏସ୍ଆଇ କେଳେଙ୍କାରୀ ମାମଲାରେ ବଡ଼ ମୋଡ଼। ଗିରଫ 12 ଅଭିଯୁକ୍ତ ବ୍ରହ୍ମପୁରରୁ ଝାରପଡ଼ା ଜେଲ୍ ସ୍ଥାନାନ୍ତର। ଗତକାଲି ବ୍ରହ୍ମପୁରରେ ଡେରା ପକାଇଥିଲା ସିବିଆଇ ଟିମ୍। ବିଳମ୍ବିତ ରାତିରେ ଭୁବନେଶ୍ୱର ସ୍ଥାନାନ୍ତର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସିଙ୍ଗିଝୁପାରେ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା ଯାତ୍ରୀବାହୀ ବସ୍। ଅନେକ ଆହତ। ଭୁବନେଶ୍ୱରରୁ ପଦ୍ମପୁର ଯାଉଥିବା ବେଳେ ଅଘଟଣ। ଆହତ ଯାତ୍ରୀ ବିନିକା ଡାକ୍ତରଖାନାରେ ଭର୍ତ୍ତି।